ହିଂସାକାଣ୍ଡରେ ଓଡ଼ିଶା 1 ନମ୍ବର, ମହିଳା ହିଂସାରେ 2 ନମ୍ବର। ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ହିଂସା ପ୍ରମୁଖ ଖବର। କିନ୍ତୁ ସତ୍ତାଧାରୀ ବେଙ୍ଗଲରେ ମୁଢ଼ି ଖାଇବା ଉତ୍ସବରେ ବିଭୋର। 72 ଘଣ୍ଟାରେ ଆକ୍ସନ ନେଉଥିବା ଲୋକ, ସତ୍ତାଧାରୀ ଦଳ, 7 ଦିନ ବିତିଗଲା, ଅର୍ଥାତ୍ 168 ଘଣ୍ଟା, କଣାସର ମୁଖ୍ୟ ଅଭିଯୁକ୍ତକୁ ଧରିପାରିଲାନି। ଆଇନ ମନ୍ତ୍ରୀ ଏଟାକୁ ଦେଖି ଦଉନାହାନ୍ତି। ଯୁବକଙ୍କର ମା, ମୃତ ଯୁବକଙ୍କ ମା, ସୌମ୍ୟଙ୍କ ମା ଚିତ୍କାର କରି, ଆକୁଳ ଚିତ୍କାର କରୁଛନ୍ତି କି ଜଣେ ଜିମ୍ ପ୍ରେମୀ ଆଇପିଏସ୍ ଅଫିସର ଅଛନ୍ତି। ସେ ଜିମ୍ ପ୍ରେମୀ ଆଇପିଏସ୍ ଅଫିସର କୁଆଡ଼େଙ୍କର ଜିମ୍କୁ ସୌମ୍ୟ ମାଗଣାରେ ବୁଝୁଥିଲେ, ତାଙ୍କର ଟ୍ରେନର ଥିଲେ ସିଏ। ସେଇ କଥା ମା ବାର ବାର କହୁଛନ୍ତି। ତା ଉପରେ କୌଣସି ଖାକି ବର୍ଦ୍ଦିରେ ଡିସିପି, ସିପି କାହାର ବି ଷ୍ଟେଟମେଣ୍ଟ ନାହିଁ ଆଜ୍ଞା। ଯେମିତି ଅନୁଭବ ହେଉଛି, ସେ କଥାଟାକୁ ଚାପି ଦେବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଯେତେବେଳେ ସେ କଥା କରୁ, ମାନେ ବାର ବାର ଚିତ୍କାର କରି କହୁଛନ୍ତି, ସେତେବେଳେ ଭାବିବା କଥା, ସେତେବେଳେ ଯେତେବେଳେ ସେ ମାଗଣାରେ ବୁଝୁଥିଲେ, ତାଙ୍କ ଭିତରେ ଏପ୍ରିଲ ମାସରେ ମାନେ ଜିମ୍ ପରିଚାଳନା ଆଉ ଆର୍ଥିକ ବ୍ୟାପାରକୁ ନେଇକିରି ଆରମ୍ଭ ହେଇଥିଲା ବଚସା। ସିଏ ଜିମ୍ ଛାଡ଼ିବାକୁ ବାଧ୍ୟ ହେଇଥିଲେ। ସୌମ୍ୟ ଏପ୍ରିଲ ମାସରେ ଜିମ୍ ଛାଡ଼ିଲେ। ଏପ୍ରିଲ ମାସରେ ଜିମ୍ ଛାଡ଼ୁଛନ୍ତି। ତାପରେ ତାଙ୍କର ଯେଉଁ ଜିଆରପିରେ ସେ ଚାକିରି କରୁଥିଲେ କନଷ୍ଟେବଲ ହିସାବରେ, ସେଠି ତାଙ୍କ ଦରମା ବନ୍ଦ କରି ଦିଆଯାଉଛି ଜଣେ ଆଇପିଏସ୍ ଅଫିସରଙ୍କ ଇଙ୍ଗିତରେ, ଯେଉଁ ଜିମ୍ ପ୍ରେମୀ ଆଇପିଏସ୍ ଅଫିସରଙ୍କ ଇଙ୍ଗିତରେ। ମେ ମାସ ଆରମ୍ଭରୁ ଇଏ ଘଟଣା ଘଟୁଛି। ଏପ୍ରିଲ ଶେଷରେ, ମେ ମାସ 7-8 ତାରିଖରେ ପ୍ରଥମ ସପ୍ତାହରେ ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ମାଡ଼ ମରାଯାଉଛି ମରିବା ଯାଏଁ, ମାଡ଼ ମରାଯାଉଛି ମରିବା ଯାଏଁ। ଇଏ ସବୁ ଏକ୍ଜାକ୍ଟଲି ହାତ ଗୋଡ଼ ବାନ୍ଧି ବାଉଁଶରେ ମାନେ ତାଙ୍କୁ ଓହଳେଇ କୋଉଭଳି ଭାବରେ, ମୁଁ କହିଲି ନା, ମାଡ଼ ମରାଯାଉଛି ଜୀବନରୁ ମାରିବା ଯାଏଁ। ପବ୍ଲିକ କେବେ ଏତେ ନୃଶଂସ ହେବେ ନାହିଁ। ଦୁଇ ଚାରୋଟି ଚାପୁଡ଼ା ମାରିବେ। ଅପରାଧୀ ଆଗରେ ପୋଲିସ ଅସହାୟ, ଅସହାୟ। ଅପରାଧ ଆଗରେ ପୋଲିସ ଅସହାୟ। ପୋଲିସ ଯୋଉ ନାରା ଦିଏ କ'ଣ, "We care, we dare", ତାଙ୍କର ହେଉଛି ପବ୍ଲିକଙ୍କ ପାଇଁ "We don't dare"। ଆମେ କାହାକୁ ଖାତିର କରୁନୁ। We don't care, we don't dare। ଆମେ ଖାଲି ଅପରାଧ ଆଗରେ ଅସହାୟ। ସେ କାହାକୁ ଖାତିର କରୁନାହାନ୍ତି କି ଡରୁନାହାନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଏତକ ପ୍ରକ୍ରିୟା ରହିଲା, ଏସବୁ ଗୋଟେ ମାଆର ଆକୁଳ ଚିତ୍କାର, ଇଏ ଗୋଟିଏ ଗୋଟିଏ ତଦନ୍ତ ପ୍ରକ୍ରିୟାର ଏଇ ଫର୍ଦ୍ଦ ଗୁଡ଼ାକ ତଦନ୍ତ ପ୍ରକ୍ରିୟାରେ ଗୁନ୍ଥା ଯିବ ନା ନାହିଁ? ଯେତେବେଳେ ଡିଜି କହୁଛନ୍ତି ଆମର ମ୍ୟାନ୍ ପାୱାର ନାହିଁ, ଆଇନ ଶୃଙ୍ଖଳା ଛାରଖାର ବେଳେ ଡିଜି ସବୁବେଳେ କହିଛନ୍ତି ଆମର ମ୍ୟାନ୍ ପାୱାର ନାହିଁ। ମ୍ୟାନ୍ ପାୱାର ନାହିଁ ଯଦି, ସେ ଜିମ୍ ପ୍ରେମୀ ଆଇପିଏସ୍ ଅଫିସର ବ୍ୟକ୍ତିଗତ କାମରେ କେଉଁଭଳି ଭାବରେ 8 ଜଣ କନଷ୍ଟେବଲଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗେଇଥିଲେ? ଇଏ ଗୋଟେ ପ୍ରଶାସନିକ ବିଫଳତାକୁ ସାମ୍ନାକୁ ସାଂଘାତିକ ତଥ୍ୟ ଆଣିଛି ଆଜ୍ଞା। ଆପଣ କୁହନ୍ତୁ, ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ ଏଇ ଯେଉଁ ମାଆର ଗୋଟେ ଚିତ୍କାର ରହିଛି, ସେଟା ଯୋଡ଼ାଯିବ ନା ନାହିଁ? ଏବେ ଦେଖନ୍ତୁ, ଏନ୍ସିଆରବି ଡାଟା ଆସିଛି 2024ର, ହିଂସାକାଣ୍ଡରେ ଓଡ଼ିଶା 1 ନମ୍ବର, ମହିଳା ହିଂସାରେ 2 ନମ୍ବର। ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ହିଂସା ପ୍ରମୁଖ ଖବର। କିନ୍ତୁ ସତ୍ତାଧାରୀ ବେଙ୍ଗଲରେ ମୁଢ଼ି ଖାଇବା ଉତ୍ସବରେ ବିଭୋର ପୁରା ଜୋରସୋର। ଆଇନ ମନ୍ତ୍ରୀ କହୁଥିଲେ ଆମେ ସୋସିଆଲ ମିଡ଼ିଆରେ ଯିଏ କହିବ ଆମେ ଦେଖିନେବୁ। ଏବେ ଅପରାଧୀକୁ ଦେଖୁନାହାନ୍ତି। ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ସବୁ ଅଭିଯୁକ୍ତଙ୍କୁ କୁଆଡ଼େ ଧରୁଛନ୍ତି। ଜୟନାରାୟଣ ମିଶ୍ର ମହୋଦୟ କହିଛନ୍ତି ଆମେ ପୁରା ଧରି ପକଉଛୁ ସବୁ ଅଭିଯୁକ୍ତଙ୍କୁ। ଆରେ, ଧରି ପକଉଛ ଯଦି, କଣାସର ମୁଖ୍ୟ ଅଭିଯୁକ୍ତ, ସତ୍ୟବାଦୀ ବିଧାୟକଙ୍କର ସହଯୋଗୀ, ପାଖ ଲୋକ, ଗୋଟେ ଟେବୁଲରେ ଡିସ୍କସନ୍ କରୁଥିବାର ଲୋକ ବା ଆଡଭାଇଜର ଯିଏ, ତାଙ୍କୁ କାହିଁ ଧରିପାରୁନ? 72 ଘଣ୍ଟାରେ ଆକ୍ସନ ନେଉଥିବା ଲୋକ, ସତ୍ତାଧାରୀ ଦଳ, 7 ଦିନ ବିତିଗଲା, ଅର୍ଥାତ୍ 168 ଘଣ୍ଟା, କଣାସର ମୁଖ୍ୟ ଅଭିଯୁକ୍ତକୁ ଧରିପାରିଲାନି। ଆଇନ ମନ୍ତ୍ରୀ ଏଟାକୁ ଦେଖି ଦଉନାହାନ୍ତି। ଆଇନ ମନ୍ତ୍ରୀଙ୍କ ପାଖରେ ଡେଟା ରହୁଛି ତ? ଗୃହମନ୍ତ୍ରୀ ଫଟୋ ଉଠା, ଫିତା କଟା, ବଇଁଶୀ ବଜା ଆଉ ଦିଲ୍ଲୀ ଦୌଡ଼ା ଆଉ ସୋନାର ବାଂଲା ଗଢ଼ିବାରେ ବ୍ୟସ୍ତ। ଇଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା। ଡିଜି ପୋଲିସ, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଛାରଖାର, ଡିଜି ପୋଲିସ କେତେ ଥର ଡିପାର୍ଟମେଣ୍ଟର ସମୀକ୍ଷା କଲେଣି ଆଜ୍ଞା? ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଛାରଖାର, ଗୃହମନ୍ତ୍ରୀ ଡିଜି ପୋଲିସଙ୍କ ଉପରେ ଆଶୀର୍ବାଦ ବିଦା ନ କରି, ତାଙ୍କୁ ବିଦା ନ କରି ତାଙ୍କ ଚେୟାରରୁ ତାଙ୍କ ଉପରେ ଆଶୀର୍ବାଦ ଅଜାଡ଼ିବାର କାରଣ କ'ଣ ଆଜ୍ଞା? ମହିଳା କମିଶନ ଅଧ୍ୟକ୍ଷ ଆଜି ଯେଉଁ ଯାଇଥିଲେ ବାଲିଅନ୍ତା ଘଟଣାରେ, କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଯାଇଥିଲେ? କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଯାଇଥିଲେ ଆଜ୍ଞା? ପୋଲିସ କାହାର? ଖାକି ବର୍ଦ୍ଦି କାହାର? ଅପରାଧୀଙ୍କର ନା ସାଧାରଣ ଜନତାଙ୍କ ସୁରକ୍ଷାର? ଖାକି ବର୍ଦ୍ଦି ଏଠି ଅପରାଧୀଙ୍କୁ ସୁରକ୍ଷା ଦେଉଛି। କଣାସର ମୁଖ୍ୟ ଅଭିଯୁକ୍ତ 168 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଧରା ପଡ଼ିନାହିଁ, ଅର୍ଥାତ୍ 7 ଦିନ ବିତିଗଲାଣି। ଏଠି ଆଇନ ମନ୍ତ୍ରୀ କହୁଛନ୍ତି ଆମେ ଅପରାଧୀଙ୍କୁ ଧରୁଛୁ, ଧରୁଛୁ ଆଜ୍ଞା। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପୁଣି ମୁଁ ଆପଣମାନଙ୍କ ଜରିଆରେ କହିବି, ଗୃହ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ବଇଁଶୀ ବଜା, ମୁଢ଼ି ଖିଆ, ସୋନାର ବାଂଲା ଗଢ଼ି, ସୋନାର ବାଂଲାର ମୁଖ୍ୟମନ୍ତ୍ରୀ ଯଦି ବାଛି ସାରିଲେଣି, ସେଥିରୁ ଫୁର୍ସତ ପାଇଲେଣି, ତାହେଲେ ଓଡ଼ିଶାକୁ ନଜର ଦିଅନ୍ତୁ। ଏବଂ ଥାନାରେ ଯଦି ଖାକି ବର୍ଦ୍ଦିମାନେ ପାରୁନାହାନ୍ତି, ତାହେଲେ ଥାନାରେ ଗୋଟେ ଲୋକଙ୍କ ସରକାରରେ ମାନେ ଗୋଟେ ଥାନାରେ ଗୋଟେ ସଟର ପକାଇବା ବ୍ୟବସ୍ଥା କରିଦିଅନ୍ତୁ। ଖାକି ବର୍ଦ୍ଦି ଆଉ ଇଚ୍ଛା ନାହିଁ କାମ କରିବାକୁ ଆଜ୍ଞା। ଆଉ ବାର ବାର ଆମେ କହିବୁ, ଖାକି ବର୍ଦ୍ଦିଙ୍କୁ ଖାକି ବର୍ଦ୍ଦି ଓହ୍ଲାନ୍ତୁ ଗୋଟେ ଭଲ ଦିନ ଦେଖି। ଡିଜି ପୋଲିସକୁ ତ ବିଦା କରିପାରୁନାହାନ୍ତି, ଡିଜି ପୋଲିସକୁ ଆପଣ ଆଶୀର୍ବାଦ ଅଜାଡ଼ୁଛନ୍ତି। ଆଇନ ଶୃଙ୍ଖଳା ଛାରଖାର ହଉ, ଆପଣ ରୁହନ୍ତୁ। ତେଣୁ ତାଙ୍କୁ ଗୋଟେ ବ୍ଲାକ୍ କଲର୍ ଟି ସାର୍ଟ ଦେଇଦିଅନ୍ତୁ ଖାକି ବର୍ଦ୍ଦିବାଲାଙ୍କୁ, ସେମାନେ ପିନ୍ଧିକି ବୁଲନ୍ତୁ। କାହିଁକିନା ସେ ଆପଣଙ୍କୁ ସୁରକ୍ଷା ଦେବେ, ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେବେ, ଅପରାଧୀଙ୍କୁ ସୁରକ୍ଷା ଦେବେ। ସାଧାରଣ ପବ୍ଲିକ ଭାଡ଼ ମେ ଯାଉ। ଯେଉଁ ସୌମ୍ୟଙ୍କ ମାଆଙ୍କର ଆକୁଳ ଚିତ୍କାର ଆପଣମାନେ ସ୍ୱରକୁ ଦାବି ଦେଉଛନ୍ତି, ଯେଉଁ ଷ୍ଟୋରିକୁ ସିଏ ଯେଉଁ ସତ୍ୟ ଘଟଣାକୁ ମୁଁ ଆପଣଙ୍କୁ କହିଦେବି, ସୌମ୍ୟଙ୍କ ଘଟଣାରେ ଯାହା ସତ୍ୟ ତାହା ସାମ୍ନାକୁ ଆସୁନି, ଯାହା ସାମ୍ନାକୁ ଆସୁଛି ତାହା ସତ୍ୟ ନୁହେଁ, ତାହା ଅର୍ଦ୍ଧ ସତ୍ୟ ଉପରେ ଆଧାରିତ। ସେ ମାଆକୁ ନ୍ୟାୟ ଦିଅନ୍ତୁ। ମହିଳା କମିଶନ ଦେଖି ଆପଣ ଯେଉଁ ଯୁବତୀଙ୍କ ପାଇଁ ଓକିଲାତି କରୁଛନ୍ତି, ଆଉ ଗୋଟେ ମା ବି ମଧ୍ୟ ତା କାନି ପତେଇ ତା ପୁଅର ନ୍ୟାୟ ମାଗୁଛି, ତାକୁ ବି ନଜରରେ ରଖନ୍ତୁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।